2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଥର ବଜେଟ୍ ଅଭିଭାଷଣକୁ ଯଦି ଆପଣ ଦେଖିବେ, ତାହେଲେ 2 ଘଣ୍ଟା 1 ମିନିଟ୍ର ରହିଥିଲା। ଯଦି ଆପଣ ଗତ ବର୍ଷର ବଜେଟ୍ ଉପସ୍ଥାପନ ଅବଧିକୁ ଦେଖିବେ, ତାହେଲେ 2 ଘଣ୍ଟା 9 ମିନିଟ୍ ରହିଥିଲା ଏବଂ 17 ଫେବୃଆରୀ 2025ରେ ଯେତେବେଳେ ଅତିରିକ୍ତ ବଜେଟ୍ ଅଭିଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 2 ଘଣ୍ଟା 44 ମିନିଟ୍ ରହିଥିଲା ଏହାର ଅବଧି। ତ ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯାହା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କାହିଁକିନା ମହିଳାମାନଙ୍କ ପାଇଁ ଯେଉଁ ବଡ଼ ଯୋଜନା ସରକାରକୁ ଆସିବା ପରେ ଘୋଷଣା ଅନୁସାରେ ସରକାର ଆଣିଥିଲେ ସୁଭଦ୍ରା ଯୋଜନା ଏବଂ ସେଥିରେ ଆହୁରି ଅନେକ ଯୋଜନା ମଧ୍ୟ ମିଶିଛି। ସୁଭଦ୍ରା ସମ୍ବାଦ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର ଏବଂ ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ Subhadra wellness centre. Subhadra wellness centre ବି ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଘୋଷଣା କରାଯିବ। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ସହାୟତା ଯୋଗାଇ ଦିଆଯିବ। କେମିତି ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ସେଥିପାଇଁ ଏ ଯୋଜନା। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ରାଶିକୁ 12 କୋଟିକୁ ବୃଦ୍ଧି କରାଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା ଘୋଷଣା ହେବ। ତା ସହିତ ଆହୁରି ଅନେକ, ଯେମିତିକି ସୁଭଦ୍ରା ୱେଲନେସ୍ ସେଣ୍ଟର କୁହନ୍ତୁ ଏବଂ ସୁଭଦ୍ରା, ଯଦି ଆପଣ ଦେଖିବେ ତାହେଲେ ସୁଭଦ୍ରା ଯୋଜନାରେ ଅର୍ଥରାଶିକୁ ବେଶ ବଢ଼ାଇ ଦିଆଯାଇଛି। ତ 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଥର ବଜେଟ୍ ଅଭିଭାଷଣକୁ ଯଦି ଆପଣ ଦେଖିବେ, ତାହେଲେ 2 ଘଣ୍ଟା 1 ମିନିଟ୍ର ରହିଥିଲା। ଯଦି ଆପଣ ଗତ ବର୍ଷର ବଜେଟ୍ ଉପସ୍ଥାପନ ଅବଧିକୁ ଦେଖିବେ, ତାହେଲେ 2 ଘଣ୍ଟା 9 ମିନିଟ୍ ରହିଥିଲା ଏବଂ 17 ଫେବୃଆରୀ 2025ରେ ଯେତେବେଳେ ଅତିରିକ୍ତ ବଜେଟ୍ ଅଭିଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 2 ଘଣ୍ଟା 44 ମିନିଟ୍ ରହିଥିଲା ଏହାର ଅବଧି। ତ ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯାହା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କାହିଁକିନା ମହିଳାମାନଙ୍କ ପାଇଁ ଯେଉଁ ବଡ଼ ଯୋଜନା ସରକାରକୁ ଆସିବା ପରେ ଘୋଷଣା ଅନୁସାରେ ସରକାର ଆଣିଥିଲେ ସୁଭଦ୍ରା ଯୋଜନା ଏବଂ ସେଥିରେ ଆହୁରି ଅନେକ ଯୋଜନା ମଧ୍ୟ ମିଶିଛି। ସୁଭଦ୍ରା ସମ୍ବାଦ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର ଏବଂ ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ Subhadra wellness centre. Subhadra wellness centre ବି ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଘୋଷଣା କରାଯିବ। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ସହାୟତା ଯୋଗାଇ ଦିଆଯିବ। କେମିତି ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ସେଥିପାଇଁ ଏ ଯୋଜନା। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ରାଶିକୁ 12 କୋଟିକୁ ବୃଦ୍ଧି କରାଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା ଘୋଷଣା ହେବ। ତା ସହିତ ଆହୁରି ଅନେକ, ଯେମିତିକି ସୁଭଦ୍ରା ୱେଲନେସ୍ ସେଣ୍ଟର କୁହନ୍ତୁ ଏବଂ ସୁଭଦ୍ରା, ଯଦି ଆପଣ ଦେଖିବେ ତାହେଲେ ସୁଭଦ୍ରା ଯୋଜନାରେ ଅର୍ଥରାଶିକୁ ବେଶ ବଢ଼ାଇ ଦିଆଯାଇଛି। ତ 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଥର ବଜେଟ୍ ଅଭିଭାଷଣକୁ ଯଦି ଆପଣ ଦେଖିବେ, ତାହେଲେ 2 ଘଣ୍ଟା 1 ମିନିଟ୍ର ରହିଥିଲା। ଯଦି ଆପଣ ଗତ ବର୍ଷର ବଜେଟ୍ ଉପସ୍ଥାପନ ଅବଧିକୁ ଦେଖିବେ, ତାହେଲେ 2 ଘଣ୍ଟା 9 ମିନିଟ୍ ରହିଥିଲା ଏବଂ 17 ଫେବୃଆରୀ 2025ରେ ଯେତେବେଳେ ଅତିରିକ୍ତ ବଜେଟ୍ ଅଭିଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 2 ଘଣ୍ଟା 44 ମିନିଟ୍ ରହିଥିଲା ଏହାର ଅବଧି। ତ ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯାହା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କାହିଁକିନା ମହିଳାମାନଙ୍କ ପାଇଁ ଯେଉଁ ବଡ଼ ଯୋଜନା ସରକାରକୁ ଆସିବା ପରେ ଘୋଷଣା ଅନୁସାରେ ସରକାର ଆଣିଥିଲେ ସୁଭଦ୍ରା ଯୋଜନା ଏବଂ ସେଥିରେ ଆହୁରି ଅନେକ ଯୋଜନା ମଧ୍ୟ ମିଶିଛି। ସୁଭଦ୍ରା ସମ୍ବାଦ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର ଏବଂ ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ Subhadra wellness centre. Subhadra wellness centre ବି ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଘୋଷଣା କରାଯିବ। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ସହାୟତା ଯୋଗାଇ ଦିଆଯିବ। କେମିତି ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ସେଥିପାଇଁ ଏ ଯୋଜନା। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ରାଶିକୁ 12 କୋଟିକୁ ବୃଦ୍ଧି କରାଯାଇଛି। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା ଘୋଷଣା ହେବ। ତା ସହିତ ଆହୁରି ଅନେକ, ଯେମିତିକି ସୁଭଦ୍ରା ୱେଲନେସ୍ ସେଣ୍ଟର କୁହନ୍ତୁ ଏବଂ ସୁଭଦ୍ରା, ଯଦି ଆପଣ ଦେଖିବେ ତାହେଲେ ସୁଭଦ୍ରା ଯୋଜନାରେ ଅର୍ଥରାଶିକୁ ବେଶ ବଢ଼ାଇ ଦିଆଯାଇଛି।